ଜୟ ଜଗନ୍ନାଥ। କାହା ପାଇଁ ସୁଖ, କାହା ପାଇଁ ଦୁଃଖ, କାହା ପାଇଁ ହସ, କାହା ପାଇଁ କାନ୍ଦ, କେତେବେଳେ ବିଜୟ ତ କେତେବେଳେ ପରାଜୟ, କେତେବେଳେ ଉତ୍ଥାନ ଓ ପତନ ସହିତ 2025 ସରିବା ଉପରେ। ଆସନ୍ତାକାଲିଠାରୁ ଆରମ୍ଭ ହେବ ନୂଆ ବର୍ଷ। ଏକ ନୂଆ ସକାଳ, ଏକ ନୂଆ ଆଶା ଏବଂ ଏକ ନୂଆ ସୁଯୋଗ। ଗତ ବର୍ଷ ଆମକୁ ଅନେକ କିଛି ଶିଖାଇଛି। କେବେ ପରାଜୟ, କେବେ ଲୁହ, କେବେ ବିଫଳତା ତ କେବେ ନିରାଶା। କିନ୍ତୁ ଆପଣମାନେ ଏହା ଜାଣିବା ଉଚିତ ଯେ ଭଗବାନ କେବେ ଆମକୁ ଭାଙ୍ଗିବା ପାଇଁ ଦୁଃଖ ଦେଇନଥାନ୍ତି, ସେ ଆମକୁ ଗଢ଼ିବା ପାଇଁ ପରୀକ୍ଷା କରିଥାନ୍ତି। ଯଦି ଆପଣ ଭାବୁଛନ୍ତି ଯେ ଚଳିତ ବର୍ଷ ମୋ ଜୀବନରେ କିଛି ବଦଳିଲା ନାହିଁ, ମୁଁ ଚେଷ୍ଟା କରି ପୁଣି ହାରିଗଲି, ତେବେ ଏକଥା ମନେ ରଖନ୍ତୁ, ପ୍ରତ୍ୟେକ ନୂଆ ବର୍ଷ ଭଗବାନଙ୍କ ଦ୍ୱାରା ଦିଆଯାଉଥିବା ଏକ ନୂଆ ଆରମ୍ଭ। ତେଣୁ ଆପଣଙ୍କ ଭିତରେ ଜୀବନ ଯୁଦ୍ଧ ଲଢ଼ିବା ପାଇଁ ଆବଶ୍ୟକ ଶକ୍ତି ଅଛି, କିନ୍ତୁ ଆବଶ୍ୟକ କେବଳ ଭକ୍ତି, ବିଶ୍ୱାସ ଓ ମନୋଭାବ। ନୂଆ ବର୍ଷରେ ପ୍ରତିଜ୍ଞା କରନ୍ତୁ ଯେ ଆଗାମୀ ସମୟରେ ନିଜକୁ କେବେ ଦୋଷ ଦେବେ ନାହିଁ, ନିଜ ଭାଗ୍ୟକୁ ଗାଳି ଦେବେ ନାହିଁ। ପ୍ରତିଦିନ ଭଗବାନଙ୍କ ନାମ ନେଇ ନିଜର କାମ ଆରମ୍ଭ କରିବେ ଏବଂ ପ୍ରତିଦିନ ପରିଶ୍ରମ ଓ ଚେଷ୍ଟା କରି ଆଗକୁ ବଢ଼ିବେ। ହୁଏତ ଆପଣଙ୍କ ପାଇଁ ଭଗବାନ ସମୟ ନେଉଛନ୍ତି, କିନ୍ତୁ ଅନ୍ୟାୟ କେବେ କରୁନାହାନ୍ତି। ଆପଣ ଯାହା ପାଇଁ ପ୍ରାର୍ଥନା କରୁଛନ୍ତି, ସେଇଟା ଠିକ୍ ସମୟରେ ଆସିବ। ତେଣୁ ଏଇ ନୂଆ ବର୍ଷରେ ମନକୁ ଶୁଦ୍ଧ କରନ୍ତୁ, ଆତ୍ମାଙ୍କୁ ଚିନ୍ତାମୁକ୍ତ ରଖନ୍ତୁ, ଭକ୍ତିକୁ ଜୀବନର ମୂଳମନ୍ତ୍ର କରନ୍ତୁ। ତେଣୁ ଆପଣମାନେ ନିଜ ଉପରେ ଭରସା ରଖନ୍ତୁ ଓ ନିଜ ଗନ୍ତବ୍ୟ ପଥରେ ଆଗେଇ ଚାଲନ୍ତୁ ଓ ମନେ ରଖନ୍ତୁ, ଭଗବାନ ଆପଣଙ୍କ ପାଇଁ ନିଶ୍ଚିନ୍ତ କିଛି ବଡ଼ ଯୋଜନା କରିଛନ୍ତି। ଶେଷରେ ଏତିକି କହିବି ଯେ ଆପଣ କେବେ ସାହସ ହରାନ୍ତୁ ନାହିଁ, ଭରସା ଛାଡ଼ନ୍ତୁ ନାହିଁ, ଭକ୍ତି ସହିତ ଆଗକୁ ବଢ଼ନ୍ତୁ ଏବଂ ଏ 2026 ମସିହା ଆପଣଙ୍କ ପାଇଁ ସଫଳ ହେଉ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି ଏବଂ ମୋର UGS ଭକ୍ତି ପରିବାର ତରଫରୁ ଆପଣମାନଙ୍କୁ ନୂଆବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ।